ବଲାଙ୍ଗୀର ଜିଲ୍ଲା ରାମଚନ୍ଦ୍ରପୁରା ଗାଁରେ ଏଏନ୍ଏମ୍ ହତ୍ୟାକାଣ୍ଡର ଖୁଲାସା। ପ୍ରଥମେ ସ୍ତ୍ରୀକୁ ପିଟି ପିଟି ରକ୍ତାକ୍ତ କରିଦେବା ପରେ ପେଟ୍ରୋଲ ଢାଳି ନିଆଁ ଲଗାଇଥିଲା ସ୍ୱାମୀ। ନିଜ ଦେହରେ ମଧ୍ୟ ଲଗାଇଲା ନିଆଁ, ପୁଣି ବିଷ ପିଇ ଦେଇଥିଲା ସ୍ୱାମୀ। ଲୋକଙ୍କୁ ମିଳୁନି, କିନ୍ତୁ କଳାବଜାରୀଙ୍କ ଗୋଦାମରୁ ବାହାରୁଛି ମାଳ ମାଳ ଏଲପିଜି ସିଲିଣ୍ଡର। କୋରାପୁଟରେ ଯୋଗାଣ ବିଭାଗ ଚଢ଼ାଉ କରି 31 ଗ୍ୟାସ୍ ସିଲିଣ୍ଡର ଜବତ। କଟକରେ ଖାନନଗରରେ ରେଡ୍। ଜଣଙ୍କ ଘରୁ ଯୋଗାଣ ବିଭାଗ ଜବତ କଲା 48ଟି ଘରୋଇ ଓ 5ଟି କମର୍ସିଆଲ ସିଲିଣ୍ଡର। ରାଜ୍ୟକୁ ଗରମ ଗୁଳୁଗୁଳି ସହ ଝଡ଼ ବର୍ଷା ଆଲର୍ଟ। ଆଜି ପାଇଁ ଚାରି ଜିଲ୍ଲାକୁ ପ୍ରବଳ ଗରମ ଗୁଳୁଗୁଳି ନେଇ ୟେଲୋ ୱାର୍ଣ୍ଣିଂ ଜାରି। କୋରାପୁଟ, ମାଲକାନଗିରିକୁ ଝଡ଼ ବର୍ଷା ଚେତାବନୀ। 6 ତାରିଖ ଯାଏଁ କାଳବୈଶାଖୀ ପ୍ରଭାବ ନେଇ ସତର୍କତା। ଢେଙ୍କାନାଳ ଜିଲ୍ଲା ଭୁବନରେ ବଜାର ଭିତରେ ବୁଲିଲା ଦନ୍ତା ହାତୀ। ସୁକିନ୍ଦା ରେଞ୍ଜରୁ ଆସି ସହର ଭିତରକୁ ପ୍ରବେଶ କରିଥିବା ସୂଚନା। ସେପଟେ କେନ୍ଦୁଝର ବଡ଼ବିଲ ରେଞ୍ଜ କାଟାମାଟି ଖଣିରେ 26 ଟିକିଆ ହାତୀପଲ। ଖଣିରେ ପଶିବା ପରେ ମୁର୍ଗା ଗାଁ ଭିତରେ ପଶି ବ୍ୟାପକ ଉତ୍ପାତ। ଇରାନ ଉପରେ ଆମେରିକାର ବଡ଼ ହମଲା। ଆକ୍ରମଣରେ ଭୁଶୁଡ଼ିଲା ଇରାନର ସବୁଠାରୁ ବଡ଼ ସେତୁ। 37,000 କୋଟିର ବ୍ରିଜ୍ ଧ୍ୱଂସ କରିବା ପରେ ଟ୍ରମ୍ପଙ୍କ ନୂଆ ଧମକ, ସମୟ ଥାଉ ଥାଉ ବୁଝାମଣା କର, ନଚେତ ଆହୁରି ଭୟଙ୍କର ହେବ। ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ନେଇ ଆଜି ମିଳିତ ଜାତିସଂଘ ସୁରକ୍ଷା ପରିଷଦ ବୈଠକ। ବାଣିଜ୍ୟିକ ଜାହାଜଗୁଡ଼ିକର ସୁରକ୍ଷା ପାଇଁ ବୈଠକରେ ହେବ ନିଷ୍ପତ୍ତି। ସମଗ୍ର ବିଶ୍ୱରେ ତୈଳ ଦର ବୃଦ୍ଧିକୁ ନିୟନ୍ତ୍ରଣରେ ରଖିବା ପାଇଁ ହୋଇପାରେ ନିର୍ଣ୍ଣୟ। ୟୁଏନ୍ର ନିଷ୍ପତ୍ତିକୁ ଚୀନର ବିରୋଧ। ଆଇପିଏଲ୍ ଲଢ଼େଇ ବିଜୟ ଟ୍ରାକ୍କୁ ଫେରିଲା ସନରାଇଜର୍ସ ହାଇଦ୍ରାବାଦ। କେକେଆର୍କୁ 65 ରନ୍ରେ କଲା ପରାସ୍ତ। ଚମକିଲେ କ୍ଲାସେନ୍, ମୁଜାରବାନୀ। ଆଜି ସିଏସ୍କେ ପଞ୍ଜାବ କିଙ୍ଗସ୍ ମଧ୍ୟରେ ଫାଇଟ୍।